ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲେ ମୋର ଡୋଳା, ମିଶାଇଲେ ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲେ ମୋର ମଥା, କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲେ ମୋର ମଥା, ଶିର ପରେ ତୁମ ହସ୍ତ ଥାପିଥିଲ, ଶିର ପରେ ତୁମ ହସ୍ତ ଥାପିଥିଲ, ଥିଲା ଖାଲି ନୀରବତା, ଥିଲା ଖାଲି ନୀରବତା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। ସଂକଳ୍ପ ଏକ ଭିତରେ ଜାଗିଲା ଏ ଜୀବନ ପରା ତୁମ ପାଇଁ, ସଂକଳ୍ପ ଏକ ଭିତରେ ଜାଗିଲା ଏ ଜୀବନ ପରା ତୁମ ପାଇଁ। ସେଇଦିନ ଆସି ଥିଲା ଜୀବନରେ, ସେହି ଦିନ ଆସି ଥିଲା ଜୀବନରେ, ଏଇ ଅନୁଭବ ନେଇ, ଏଇ ଅନୁଭବ ନେଇ। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା।
ବହୁତ ବହୁତ ସୁନ୍ଦର କଣ୍ଠରେ ମାଙ୍କର ହୃଦୟସ୍ପର୍ଶୀ ପ୍ରାର୍ଥନାଟିଏ ଥିଲା ଆମ ସମସ୍ତଙ୍କ ପାଇଁ ମାଙ୍କ ଆଡ଼କୁ ହୃଦୟର ସ୍ୱର। ବର୍ତ୍ତମାନ ମୁଁ ମା ବହି ପଠନ କରିବା ପାଇଁ ଆମର ଅପା ନୟାଗଡ଼ ମମତା ଅପା ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ମା ବହି ଷଷ୍ଠ ଚାପ୍ଟର ଆମର ମହାଲକ୍ଷ୍ମୀଙ୍କର ପାଠଟି ପଢିବେ, ପ୍ରଥମ ପାରାଗ୍ରାଫଟି।
ସମସ୍ତଙ୍କୁ ବନ୍ଦେ ମାତରମ୍। ଉପାୟ ଷଷ୍ଠ ଅଧ୍ୟାୟର ଫାଷ୍ଟ ପାରାଗ୍ରାଫଟା?
ନାଇଁ, ଷଷ୍ଠ ଅଧ୍ୟାୟର ମହାଲକ୍ଷ୍ମୀଙ୍କର 46 ପୃଷ୍ଠା, କେବଳ ଜ୍ଞାନ ବଳ ହିଁ।
ହଁ, ସେ ଠିକ ଅଛି। ହଁ, ରହିଲା। ମା ଦିବ୍ୟଜନନୀ ଶ୍ରୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ବନ୍ଦେ ମାତରମ୍। ମା ପୁସ୍ତକ। କେବଳ ଜ୍ଞାନ ଓ ବଳ ହିଁ ପରାତ୍ପର ଜନନୀଙ୍କର ପ୍ରକାଶ ନୁହେଁ, ତାଙ୍କ ପ୍ରକୃତିର ଆହୁରି ଗୋଟିଏ ସୂକ୍ଷ୍ମତର ରହସ୍ୟ ଅଛି। ତା ନଥିଲେ ଜ୍ଞାନ ଓ ବଳ ହୋଇଥାନ୍ତା ଖଣ୍ଡବସ୍ତୁ, ପୂର୍ଣ୍ଣତା କି ସମ୍ୟକ ଦୃଷ୍ଟି ହୋଇନଥାନ୍ତା। ଏହି ଦୁଇଟିର ଉପରେ ଅଛି ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ। ଇନ୍ଦ୍ରିୟ ଅନଧିଗମ୍ୟ ଗୋପନ ଏକ ଦିବ୍ୟ ସଂଗତି ଓ ସୁଷମା, ବିଶ୍ୱବ୍ୟାପୀ ଏକ ଅପ୍ରତିହତ ଶ୍ରୀ ଏବଂ ଆକର୍ଷଣର ଦୁର୍ନିର୍ବାର ମୋହିନୀ ଶକ୍ତି, ଯାହା ସକଳ ବସ୍ତୁ, ସକଳ ଶକ୍ତି, ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ ଓ ସଂଯୁକ୍ତ ଏବଂ ଏକତ୍ର କରି ଧରି ରଖିଛି, ଯେଉଁଥିରେ ସେହି ଶକ୍ତି ଯବନିକାର ଅନ୍ତରାଳ ଆଉ ଥାଇ ବି ପ୍ରସନ୍ନ ଆନନ୍ଦରେ କାଳାତୀତ ହୋଇପାରେ ଏବଂ ଏହି ସକଳକୁ ନିଜର ଛନ୍ଦ, ନିଜର ରୂପ ହିସାବରେ ବ୍ୟବହାର କରାଯାଇପାରେ। ଏହା ହିଁ ହେଲା ମହାଲକ୍ଷ୍ମୀଙ୍କର ଶକ୍ତି। ଦେହଧାରୀ ଜୀବ ପାଖରେ ଭାଗବତୀ ଶକ୍ତିଙ୍କର ଏପରି ଚିତ୍ତବିମୋହନକାରୀ ଆଉ କୌଣସି ପ୍ରକାଶ ନାହିଁ। ମନେ ହୋଇପାରେ ଯେପରି ମାହେଶ୍ୱରୀ ଅତି ସ୍ଥିର, ଅତି ମହତ, ଅତି ଦୂର, ପାର୍ଥିବ ପ୍ରକୃତିର କ୍ଷୁଦ୍ରତା ତାଙ୍କ ସମୀପବର୍ତ୍ତୀ ହେବାକୁ ଅଥବା ତାଙ୍କୁ ଧାରଣ କରିବାକୁ ଅସମର୍ଥ। ପାର୍ଥିବ ପ୍ରକୃତିର ଦୁର୍ବଳତା ମହାକାଳୀଙ୍କ ପ୍ରଖର୍ଯ୍ୟ ଓ ପ୍ରଚଣ୍ଡତା ସହ୍ୟ କରିପାରେ ନାହିଁ। କିନ୍ତୁ ମହାଲକ୍ଷ୍ମୀଙ୍କ ଆଡ଼କୁ ସମସ୍ତେ ଆନନ୍ଦରେ ଓ ଆଗ୍ରହରେ ଉନ୍ମୁଖ, କାରଣ ଭଗବାନଙ୍କର ଉନ୍ମାଦନକାରୀ ମାଧୁର୍ଯ୍ୟ ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିନେଇଛନ୍ତି। ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ହୃଦୟ ମଧ୍ୟରେ ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାତ୍ପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ସୂର୍ଯ୍ୟଙ୍କ ଠାରୁ ଯେପରି ଆଲୋକ ନିଃସୃତ ହୁଏ, ସେହିପରି ତାଙ୍କଠାରୁ ଶ୍ରୀ, ଶୋଭା, ସ୍ନେହ ପ୍ରବାହିତ ହୁଏ। ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି କିମ୍ବା ତାଙ୍କ ସ୍ମିତହାସ୍ୟର ମାଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହୋଇଯାଏ ଏବଂ ବନ୍ଦୀ ହୁଏ ଏବଂ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ତାଙ୍କ ହସ୍ତର ସ୍ପର୍ଶ ପରମାନନ୍ଦମୟ। ସେହି ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ମନ, ପ୍ରାଣ ଓ ଦେହକୁ ଶୋଧିତ ଏବଂ ମାର୍ଜିତ କରେ ଏବଂ ଯେଉଁଠାରେ ତାଙ୍କ ପାଦ ସ୍ପର୍ଶ କରେ, ସେଇଠାରେ ଚିତ୍ତୋନ୍ମାଦନକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ସମସ୍ତଙ୍କୁ ବନ୍ଦେ ମାତରମ୍। ମା।
ବର୍ତ୍ତମାନ ଏଇ ଶ୍ରୀ ଅରବିନ୍ଦଙ୍କର ବହି ମା ପୁସ୍ତକର ମହାଲକ୍ଷ୍ମୀ ଦେବୀ ଆଲୋକମୟୀ, ସୌନ୍ଦର୍ଯ୍ୟମୟୀ, ସଙ୍ଗତିପୂର୍ଣ୍ଣ ସ୍ନେହମୟୀ କରୁଣାମୟୀ ମାଙ୍କର ବିଭବ, ମାଙ୍କର ବିଷୟରେ ମାଙ୍କୁ ଜାଣିବା, ସେଇ ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀଙ୍କର ଶକ୍ତିକୁ ଆମେ ଜାଣିବା, ସେ କଣ ଚାହାନ୍ତି। ସେଥିପାଇଁ ହେଲେ ଆମର ମନ ପ୍ରାଣ ସେହିପରି ଏକ ଦିବ୍ୟ ମନ ହେବା ଉଚିତ। ଆମେ ତାଙ୍କୁ ପ୍ରାର୍ଥନା କରିବା, ମାଙ୍କର ଏହି ବିଭବଟି ଆମ ପାଖରେ ଆଲୋଚନା ରଖିବେ ଆମର ପ୍ରିୟ ରଞ୍ଜିତ ଭାଇ। ବର୍ତ୍ତମାନ ମୁଁ ରଞ୍ଜିତ ଭାଇଙ୍କୁ ଅନୁରୋଧ କରୁଛି, ସେ ମାଙ୍କର ଏହି ମହାଲକ୍ଷ୍ମୀଙ୍କର ବିଭବ ଉପରେ ଆଲୋଚନା ରଖିବେ। ହଁ ଭାଇ, ଆପଣ ଆଲୋଚନା ରଖନ୍ତୁ।
ଧନ୍ୟବାଦ ଅପା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଲକ୍ଷ୍ମୀ ଭାଇଙ୍କର ଶୁଭ ଜନ୍ମଦିନ। ତାଙ୍କର ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଅଭିନନ୍ଦନ। ତା ସହିତ ମାଙ୍କର କୃପା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ମାଙ୍କ କୃପା ତାଙ୍କ ଉପରେ ଅବାରିତ ବର୍ଷା ହଉ ଏବଂ ସେ ଆହୁରି ନିଜକୁ ମାଙ୍କ କର୍ମରେ ନିୟୋଜିତ କରନ୍ତୁ, ମାଙ୍କ କର୍ମକୁ ଆଗକୁ ନେଇକି ଯାଆନ୍ତୁ। ମା ପୁସ୍ତକର ଷଷ୍ଠ ଅଧ୍ୟାୟ, ଯାହା ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଜନନୀଙ୍କର ବିଭିନ୍ନ ବିଭାବ ଉପରେ ଆଲୋଚନା କରାଯାଇଛି। ପ୍ରଥମ ଯୋଉ ଦିଟା ବିଭାବ, ମାହେଶ୍ୱରୀ ଏବଂ ମହାକାଳୀ, ଜଣେ ଜ୍ଞାନର ଦେବୀ ଆଉ ଜଣେ ହେଉଛନ୍ତି ଶକ୍ତିର ଦେବୀ। ସେ ଦିଟି ବିଭାବ ବିଷୟରେ ଆମେ ପଢିଥିଲେ। ଏବଂ ତୃତୀୟ ଯୋଉ ବିଭାବଟି ରହିଛି ମହାଲକ୍ଷ୍ମୀ, ବର୍ତ୍ତମାନ ତାକୁ ଆମେ ପଢିବାକୁ ଆରମ୍ଭ କରିବା। ବାସ୍ତବରେ ମହାଲକ୍ଷ୍ମୀ ଏଇ ବିଭାବଟି ଏମିତି ଏକ ବିଭାବ ଭଗବାନଙ୍କର ଯେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଇଯାଆନ୍ତି। ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଏ ନ ଚାହେଁ? ଘରଟିଏ କରିଛୁ, ପରିବାରଟିଏ କରିଛୁ, ସବୁବେଳେ ମହାଲକ୍ଷ୍ମୀ ଘରେ ବିରାଜିତ ହେଇକି ରୁହନ୍ତୁ, କିଏ ନ ଚାହେଁ? କାରଣ ଜୀବନଟିକୁ ଯଦି ସୁନ୍ଦର ଭାବରେ ବଞ୍ଚିବାକୁ ହେଲେ ଅର୍ଥ ମଧ୍ୟ ଆବଶ୍ୟକ। କିନ୍ତୁ ଅର୍ଥର ଉଚିତ ବ୍ୟବହାର, ଅର୍ଥ ଶକ୍ତିକୁ କିଭଳି ଦିବ୍ୟ କର୍ମରେ ବିନିଯୋଗ କରିବା, ଏ ସବୁ କଥାଟି ଆମକୁ ଶିଖିବାର ଅଛି। ଯଦି ସେଇ ମହାଲକ୍ଷ୍ମୀ ଆମ ପାଖରେ ସନ୍ତୁଷ୍ଟ ହେଇକି ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନଟି ସୁନ୍ଦର ହେଇପାରିବ। ଭଗବାନଙ୍କର କେତୋଟି ବିଭାବ ରହିଛି ଯୋଉଟା କି ମଣିଷ ଦେଖିକି ସହ୍ୟ କରିପାରେ ନା। ଯେମିତି ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ନିଜର ବିଶ୍ୱରୂପଟିକୁ ଦେଖାଉଛନ୍ତି, ସେ ବିଶ୍ୱରୂପର ଭୟାବହତାକୁ ଦେଖି ସେ ବେଶୀ ସମୟ ସହ୍ୟ କରିପାରୁନାହାନ୍ତି ଏବଂ ସେ କହୁଛନ୍ତି, ଆପଣଙ୍କର ଯୋଉ ସାଧାରଣ ଯୋଉ ରୂପ ରହିଛି, ଯୋଉ କାନ୍ତିମୟ ମାଧୁର୍ଯ୍ୟମୟ ରୂପଟି ରହିଛି, ଆପଣ ସେଇଟିକୁ ଫେରି ଆସନ୍ତୁ। ଠିକ ସେମିତି ଏଇଠି ଯୋଉ ମାଙ୍କର ବିଭିନ୍ନ ବିଭାବ ରହିଛି, ମାହେଶ୍ୱରୀ, ମହାକାଳୀ, ଏଇ ବିଭାବ ପ୍ରତି ମନୁଷ୍ୟ ସହଜରେ ଆକୃଷ୍ଟ ହେଇପାରେ। ଯାହା ହେଲେ ବି ମହାକାଳୀଙ୍କର ଗୋଟେ ପ୍ରଚଣ୍ଡତା ରହିଛି। ଯଦିଓ ସେ ବି ସୌନ୍ଦର୍ଯ୍ୟମୟୀ ଦେବୀ, ପ୍ରେମ ବି ତାଙ୍କ ଅନ୍ତର ଭିତରେ ରହିଛି, କିନ୍ତୁ ଗୋଟେ ଦୁର୍ବାର ତୀବ୍ରତା ରହିଛି ତାଙ୍କର ପ୍ରତ୍ୟେକ କର୍ମ ଭିତରେ। ତେଣୁ ସେଇ ବିଭାବ ପ୍ରତି ସହଜରେ ଆମେମାନେ ଆକୃଷ୍ଟ ହେଇପାରୁନା।
କିନ୍ତୁ ମହାଲକ୍ଷ୍ମୀଙ୍କର ବିଭାବ ପ୍ରତି ଆମେ ସମସ୍ତେ ସହଜରେ ଆକୃଷ୍ଟ ହେଇଯାଉ। ସେଇ କଥାଟିକୁ ଏଇଠି ପ୍ରଥମ ପାରାଗ୍ରାଫରେ ଆମେ ପଢିବା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହବ ଯେ ସେ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଆମ ଭିତରେ ଧାରଣ କରିକି ରଖିବାକୁ ଚାହୁଁଥାଉ, ତାହେଲେ କୋଉ ସବୁ କାର୍ଯ୍ୟ ଆମକୁ କରିବାକୁ ପଡିବ, ସେଇଟି ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଆରମ୍ଭ କରୁଛନ୍ତି, କେବଳ ଜ୍ଞାନ ଓ ବଳ ହିଁ ପରାତ୍ପର ଜନନୀଙ୍କର ପ୍ରକାଶ ନୁହେଁ। କହିଥିଲି ପ୍ରଥମରେ ଯୋଉ ମାହେଶ୍ୱରୀ, ସେ ହଉଛନ୍ତି ଜ୍ଞାନର ଦେବୀ ଏବଂ ଯୋଉ ବଳ ଫୋର୍ସର ଦେବୀ ହଉଛନ୍ତି ମହାକାଳୀ। ତେଣୁ ୱିଜଡମ ଆଣ୍ଡ ଫୋର୍ସ, ପ୍ରଜ୍ଞା, ଓଡ଼ିଆରେ ତାକୁ ଜ୍ଞାନ କୁହାହଉଛି ଟ୍ରାନ୍ସଲେସନରେ। Wisdom and force are not the only manifestation of the Supreme Mother. ସେଇ ଯୋଉ ଦିବ୍ୟ ଜନନୀ, ପରମା ଜନନୀ ରହିଲେ, ପରାତ୍ପର ଯୋଉ ଜନନୀ ରହିଲେ, କେବଳ ଜ୍ଞାନ ଆଉ ବଳ ବା ଶକ୍ତି ତାଙ୍କରି ପ୍ରକାଶ ନୁହେଁ। There is a subtler mystery of her nature, and without it wisdom and force would be incomplete things, and without it perfection would not be perfect. ତାଙ୍କ ପ୍ରକୃତିର ଆହୁରି ଗୋଟେ ସୂକ୍ଷ୍ମତର ରହସ୍ୟଟି ଅଛି। ସଟଲର ମିଷ୍ଟ୍ରି, ସଟଲର ହଉଛି ଗୋଟେ ସୂକ୍ଷ୍ମତର, ମିଷ୍ଟ୍ରି ହଉଛି ଗୋଟେ ରହସ୍ୟ। ବାସ୍ତବରେ ଏଇ ଯୋଉ ଦେବୀଙ୍କର ପ୍ରତ୍ୟେକ ବିଭାବ ହଉଛି ଗୋଟେ ରହସ୍ୟମୟ। ତେଣୁ ତାଙ୍କର ସେ ଯୋଉ ସୂକ୍ଷ୍ମତର ରହସ୍ୟ ରହିଛି, ଅଫ ହର ନେଚର, ତାଙ୍କ ପ୍ରକୃତିର ଗୋଟେ ସୂକ୍ଷ୍ମତର ରହସ୍ୟ ଅଛି ଏବଂ ଯଦି ସେଇଟା ନଥାନ୍ତା, ତାହେଲେ ଜ୍ଞାନ ଆଉ ବଳ ହୋଇଥାନ୍ତା ଖଣ୍ଡ ବସ୍ତୁ, ଆଉ ପୂର୍ଣ୍ଣତା ବି ସମ୍ୟକ ପୂର୍ଣ୍ଣ ହୋଇନଥାନ୍ତା। ଯୋଉ ଜ୍ଞାନ ଏବଂ ବଳଟି ଯେମିତି କିଛି ଗୋଟେ ଅଧୁରା ରହିଗଲା ଭଳିଆ ଲାଗନ୍ତା, ଜ୍ଞାନ ଓ ବଳ ପାଖରେ କିଛି ଗୋଟେ ଜିନିଷ କମିଗଲା ଭଳିଆ ଲାଗନ୍ତା। ଧରି ନିଆଯାଉ, ଗୋଟେ ସହଜ ଭାବରେ ଉଦାହରଣ ଦେଲେ ବୁଝିପାରିବେ ଯେ ଗୋଟିଏ ଲୋକ ପାଖରେ ଖାଲି ବହୁତ ଜ୍ଞାନ ଅଛି ଆଉ ବହୁତ ବଳ ଅଛି, ବହୁତ ଜିନିଷ ସେ ଜାଣିଛି ଆଉ ବହୁତ ଶକ୍ତିଶାଳୀ, କିନ୍ତୁ ତା ଭିତରେ ପ୍ରେମ ନାହିଁ, ତା ଭିତରେ ଗୋଟେ ହସ ହସ ମୁହଁ ନାହିଁ, ତା ଭିତରେ ଗୋଟେ ସଙ୍ଗତିପୂର୍ଣ୍ଣ ଭାବନା ନାହିଁ, ତାହେଲେ କେମିତି ଲାଗିବ? ବହୁତ ଜ୍ଞାନୀ, ବହୁତ ଶକ୍ତିଶାଳୀ, ଯେମିତି ଗୋଟେ ଶୁଷ୍କ ଶୁଷ୍କ ଲାଗିବ, ସେମିତି ଯଦି ଖାଲି ଜ୍ଞାନ ଆଉ ବଳ ରହିଥାନ୍ତା ଏବଂ ଏଇ ବିଭାବଟି ନଥାନ୍ତା, ତାହେଲେ ଜ୍ଞାନ ଆଉ ବଳଟି ବି ଖଣ୍ଡବସ୍ତୁ ହେଇଥାନ୍ତା ଏବଂ ପୂର୍ଣ୍ଣତାଟି ବି, perfection would not be perfect, ପୂର୍ଣ୍ଣତାଟା ବି ଗୋଟେ ପରଫେକ୍ଟ ବା ପରିପୂର୍ଣ୍ଣ ହେଇନଥାନ୍ତା। ଏ ଦୁଇଟିର ଉପରେ ଅଛି ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ। ଏମିତି ଏକ ସୌନ୍ଦର୍ଯ୍ୟ, ଇନ୍ଦ୍ରଜାଲ କାହାକୁ କୁହାଯାଏ? Above them is the miracle of eternal beauty and unseizable secret of divine harmonies. ଶାଶ୍ୱତ ସୌନ୍ଦର୍ଯ୍ୟ ରହିଛି, ଇଟର୍ନାଲ ବ୍ୟୁଟିର ଯୋଉ ମିରାକିଲ, ଦେଖୁଥିଲେ ଆଖି ସେଠୁ ହଟିବ ନାହିଁ, ସେମିତି ଏକ ସୌନ୍ଦର୍ଯ୍ୟ ରହିଛି। ଯେମିତି ହିମାଳୟଟିକୁ ଯେତେବେଳେ ଆମେ ଦେଖୁ ଦୂରରୁ, ଆମ ଆଖି ସେଇଠୁ ହଟେଇବାକୁ ଚାହେଁନି। ସୁନ୍ଦର ଝରଣାଟିଏ ଯେତେବେଳେ ବାହାରୁଥାଏ, ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟମୟ ରୂପଟିକୁ ଦେଖିଲେ ଯେମିତି ଆମ ଆଖି ତାକୁ ଦେଖିବାକୁ ଇଚ୍ଛା କରେ, ସେମିତି ଏଇ ଯୋଉ ପରମ ଇନ୍ଦ୍ରଜାଲ, ସେ ଆକର୍ଷଣ ରହିଛି। କୃଷ୍ଣ ଯେମିତି ହଉଛନ୍ତି ଆକର୍ଷଣ, ସେ ଟାଣି ନେଇଯିବେ। ସେ ପରମ ସୌନ୍ଦର୍ଯ୍ୟ ପାଖରୁ ଯେମିତି ଆଉ ଆଖି ହଟିବ ନାହିଁ, ସେମିତି ଗୋଟେ ବିୟୁଟି ତାଙ୍କ ପାଖରେ ରହିଛି। ଏବଂ ଏ କଥାଟିକୁ ମାଙ୍କୁ ଯୋଉମାନେ ଦର୍ଶନ କରିଛନ୍ତି, ତାଙ୍କ ପାଖକୁ ଯାଇକି ଦେଖିଛନ୍ତି ଏବଂ ସେଇ ମହାଲକ୍ଷ୍ମୀ ସ୍ୱରୂପରେ ତାଙ୍କୁ ଦେଖିଛନ୍ତି, ସେତେବେଳେ ସେଇ କଥାଟିକୁ ସେମାନେ ଉପଲବ୍ଧି କରିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମାଙ୍କୁ ଦର୍ଶନ କରିଛନ୍ତି, ରାଉରକେଲାରେ ମଧ୍ୟ ଅଛନ୍ତି, ଏବେ ବି ଅଛନ୍ତି।
ତାଙ୍କ ସହିତ ଯେତେବେଳେ କଥା ହେବେ ଏବଂ ସେଇ ଯୋଉ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବେ, ମାନବ ଶରୀର ଭିତରେ ଏତେ ଦିବ୍ୟ ଗୋଟେ ସୌନ୍ଦର୍ଯ୍ୟଟି କେବେ ବି ସମ୍ଭବ ନୁହେଁ, ଯୋଉଟା ମା ତାଙ୍କ ଭିତରୁ ପ୍ରକାଶି। ସାଧାରଣ ରକ୍ତ ମାଂସର ଶରୀର ଭିତରେ ଗୋଟେ ଦିବ୍ୟ କାନ୍ତି, ଦିବ୍ୟ ସୌନ୍ଦର୍ଯ୍ୟଟି ପରିପ୍ରକାଶ ହଉଛି। ତେଣୁ ସେଇଟି ହଉଛି ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ, ଇନ୍ଦ୍ରିୟ ଅନଧିଗମ୍ୟ ଗୋଟିଏ ଗୋପନ ଏକ ଦିବ୍ୟ ସଙ୍ଗତି ଓ ସୁଷମା। ଇନ୍ଦ୍ରିୟ ଅନଧିଗମ୍ୟ, ଯୋଉଠି ଇନ୍ଦ୍ରିୟ ପହଞ୍ଚି ପାରେ ନାହିଁ, ବିୟଣ୍ଡ ଦ ସେନ୍ସେସ୍, ଆମର ଯୋଉଠି ଇନ୍ଦ୍ରିୟ ପହଞ୍ଚିବ ନାହିଁ, ସେମିତି ଗୋଟିଏ ସୌନ୍ଦର୍ଯ୍ୟ ତାଙ୍କ ଭିତରେ ରହିଛି। ଇନ୍ଦ୍ରିୟ ଅନଧିଗମ୍ୟ ଗୋଟେ ଦିବ୍ୟ ସଙ୍ଗତି ଓ ସୁଷମା, ଅନସିଜେବଲ, ଯୋଉଠି ସାଧାରଣତଃ ଆମେ ପହଞ୍ଚି ପାରିବା ନାହିଁ, unseizable secret of divine harmonies. ଯେତେବେଳେ ମା ଥିବେ, ଯୋଉ ଜାଗାରେ ମା ଅଛନ୍ତି, ସେତେବେଳେ କୌଣସି ପ୍ରକାର ଅସଙ୍ଗତି, କୌଣସି ପ୍ରକାର ଡିସହାରମୋନିର ପ୍ରଶ୍ନ ଉଠେ ନାହିଁ। ବାସ୍ତବରେ ଏଇ ବିଭାବ ଗୁଡ଼ିକ ପଢୁଥିଲା ବେଳେ ସାବିତ୍ରୀର ଯୋଉ ଏଡୋରେସନ ଅଫ the divine ମଦରର ବର୍ଣ୍ଣନାଟି ବାରମ୍ବାର ମନକୁ ଆସିଯାଏ, ଯୋଉଠି ଶ୍ରୀ ଅରବିନ୍ଦ କହୁଛନ୍ତି, "Wrong could not come where all was light and love. The formless and the formed were joined in her. Immensity was exceeded by a look." Wrong could not come where all was light and love. ଯେତେବେଳେ ମା ଅଛନ୍ତି, ଯେତେବେଳେ ସବୁ କିଛି ପ୍ରେମ, ସବୁ କିଛି ଆଲୋକ, ସେଠି ଭ୍ରାନ୍ତିର କୌଣସି ପ୍ରଶ୍ନ ଉଠେ ନାହିଁ। Suffering was lost in her immortal smile. ସେଇ ଯୋଉ ଅମର ହାସ୍ୟ, ଇମୋର୍ଟାଲ ସ୍ମାଇଲ, ମାଙ୍କର ଯୋଉ ଅମର ହାସ୍ୟରେ ଯେମିତି ପ୍ରତ୍ୟେକ ଦୁଃଖ, ଯନ୍ତ୍ରଣା, ବେଦନା କୁଆଡ଼େ କୁଆଡ଼େ ଲିଭିଯାଏ, କୁଆଡ଼େ ଲୁପ୍ତ ହେଇଯାଏ, ସେମିତି ଏକ ଦେବୀ ଯାହାଙ୍କୁ ଆମର ଇନ୍ଦ୍ରିୟ ପହଞ୍ଚି ପାରିବ ନାହିଁ, ଏକ ଦିବ୍ୟ ସଙ୍ଗତି, ଏକ ଦିବ୍ୟ ସୁଷମା ତାଙ୍କ ଭିତରେ ରହିଛି। The compelling magic of an irresistible universal charm and attraction that draws and holds things and forces and beings together and obliges them to meet and unite, that a hidden Ananda may play from behind the veil and make of them its rhythm and its figures. ବିଶ୍ୱବ୍ୟାପୀ ଏକ ଅପ୍ରତିହତ ଶ୍ରୀ ଏବଂ ଆକର୍ଷଣର ଦୁର୍ନିବାର ମୋହିନୀ ଶକ୍ତି, ଏମିତି ଏକ ଶକ୍ତି ଯିଏକି ସମସ୍ତଙ୍କୁ ମୋହିତ କରିଦେଇ ପାରିବ। Irresistible universal charm and attraction that draws and holds things and forces. ସେଇ ଯୋଉ ଦୁର୍ନିବାର ମୋହିନୀ ଶକ୍ତି ରହିଛି, ଯାହା ସକଳ ବସ୍ତୁ, ସକଳ ଶକ୍ତି, ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ, ସଂଯୁକ୍ତ ଏବଂ ଏକତ୍ର କରି ଧରି ରଖିଛି। ପ୍ରତ୍ୟେକ ବସ୍ତୁ, ସକଳ ଶକ୍ତି, ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ, ସଂଯୁକ୍ତ ଆଉ ଏକତ୍ର କରିକି ଧରିକି ରଖିଛି, ଯେଉଁଥିରେ ସେଇ ଶକ୍ତି ଯବନିକାର ଅନ୍ତରାଳରେ ଥାଇ ବି ପ୍ରସନ୍ନ ଆନନ୍ଦରେ ଲୀଳାରତ ହେଇପାରେ। ଏ ବିଶ୍ୱରେ ପ୍ରତ୍ୟେକ ଜିନିଷ ଗୋଟେ ସୁସଙ୍ଗତି ଭିତରେ ପରିଚାଳିତ ହଉଛନ୍ତି। ସକଳ ସତ୍ତା ମାନଙ୍କ ଭିତରେ ଗୋଟେ ସୁସଙ୍ଗତି ରହିଛି, ଗୋଟେ ହାରମୋନି ରହିଛି। ପୃଥିବୀ ଘୁରୁଛି ସୂର୍ଯ୍ୟଙ୍କ ଚାରିପଟେ, ଗ୍ରହ ନକ୍ଷତ୍ର ମାନେ ପ୍ରତି ମୁହୂର୍ତ୍ତରେ ବୁଲୁଛନ୍ତି, ଦିନ ହଉଛି, ରାତି ହଉଛି, ସବୁ କିଛି ଯେମିତି ସେଇ ଦୁର୍ନିବାର ମୋହିନୀ ଶକ୍ତି ଦ୍ୱାରା ଆକୃଷ୍ଟ ହେଇକି ଅଛନ୍ତି। ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ, ସଂଯୁକ୍ତ, ଏକତ୍ର କରିକି ସେ ଧରି ରଖିଛନ୍ତି, ଯେଉଁଥିରେ ସେଇ ଶକ୍ତି ଯବନିକାର ଅନ୍ତରାଳରେ ଥାଇ ବି ପ୍ରସନ୍ନ ଆନନ୍ଦରେ ଲୀଳାରତ ହେଇପାରେ। Oblige them to meet and unite, that a hidden Ananda may play from behind the veil and make of them its rhythms and its figures. ସେ ଯୋଉ ହିଡେନ୍ ଆନନ୍ଦଟି ବିହାଇଣ୍ଡ ଦ ଭେଲ, ସେ ଅନ୍ତରାଳରେ ରହିଛି। ଭେଲ ମାନେ ଏଠି ଯବନିକା ଲେଖୁଛନ୍ତି, ଗୋଟେ ଯେମିତି ପରଦା ପଡିଛି, କିଛି ଗୋଟେ ଦେଖାଯାଉ ନାହିଁ ସେ ଶକ୍ତିଟି, କିନ୍ତୁ ସବୁରି ପଶ୍ଚାତରେ ସିଏ ରହିଛନ୍ତି। ଯଦି ଆମେ ସେମିତି ପ୍ରକୃତି ଭିତରେ ଖୋଜି ବୁଲିବା, କୋଉଠି ମହାଲକ୍ଷ୍ମୀଙ୍କୁ ଆମେ ପାଇବା ନାହିଁ, କିନ୍ତୁ ପ୍ରତ୍ୟେକ ଫୁଲ ପଶ୍ଚାତରେ, ପ୍ରତ୍ୟେକ ଘଟଣା ପଶ୍ଚାତରେ, ପ୍ରତ୍ୟେକ ସୌନ୍ଦର୍ଯ୍ୟ ପଶ୍ଚାତରେ ତାଙ୍କର ଉପସ୍ଥିତି ରହିଛି। ଏଇ ଇନ୍ଦ୍ରିୟ ଗ୍ରାହ୍ୟ ଦୃଷ୍ଟି ତାଙ୍କୁ ଦେଖିପାରୁନାହିଁ, ତଥାପି ସେ ସକଳ ଜାଗାରେ ଉପସ୍ଥିତ ହେଇକି ଅଛନ୍ତି, ସେ ଅନ୍ତରାଳରେ ଅଛନ୍ତି, କିନ୍ତୁ ପ୍ରସନ୍ନ ଆନନ୍ଦରେ ସେ ଲୀଳାରତ ହେଇପାରନ୍ତି ଏବଂ ଏଇ ସକଳକୁ ନିଜର ଛନ୍ଦ, ନିଜର ରୂପ ହିସାବରେ ବ୍ୟବହାର କରିପାରେ। ସବୁ କିଛି ଜିନିଷକୁ ସେ ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ। Its rhythms and its figures, ତାଙ୍କରି ଛନ୍ଦ ଅନୁସାରେ, ତାଙ୍କରି ରୂପ ହିସାବରେ ସେ ସମସ୍ତଙ୍କୁ ବ୍ୟବହାର କରିପାରିବେ। ଏମିତି ଗୋଟିଏ ମାଧୁରିମା ତାଙ୍କ ଭିତରେ ରହିଛି। କିଏ ସିଏ? This is the power of Mahalakshmi, and there is no aspect of the divine Shakti more attractive to the heart of embodied beings. ଏବଂ ଏଇ ଯୋଉ ଯେତିକି କଥା ଆମେ ପଢିଲେ, ଏଇଠି ଶବ୍ଦଟି ଯୋଉ ମହାଲକ୍ଷ୍ମୀ ଶବ୍ଦଟି ବ୍ୟବହାର କରାଯାଇ ନଥିଲା। ଖାଲି କହିଥିଲେ ଯେ ଜ୍ଞାନ ଆଉ ବଳ ପରାତ୍ପର ଜନନୀଙ୍କର ଏକମାତ୍ର ପ୍ରକାଶ ନୁହେଁ, ତାଙ୍କ ପ୍ରକୃତିର ଆଉ ଗୋଟେ ସୂକ୍ଷ୍ମତର ରହସ୍ୟ ରହିଛି, ଯିଏକି ସବୁ କିଛି ବସ୍ତୁକୁ ବାନ୍ଧି ରଖିଛି, ଶକ୍ତି ଗୁଡାକୁ ବାନ୍ଧି ରଖିଛି, ଗୋଟେ ଆକର୍ଷଣ ରହିଛି, ଗୋଟେ ସୌନ୍ଦର୍ଯ୍ୟର ଗୋଟେ ଇନ୍ଦ୍ରଜାଲ ରହିଛି। ଏବଂ ସେ କିଏ? ସେ ହଉଛନ୍ତି ମହାଲକ୍ଷ୍ମୀ। And there is no aspect of the divine Shakti more attractive to the heart of embodied beings. ଏଇଠି ଯେତିକି ଦେହଧାରୀ ସବୁ ଜୀବ ଅଛନ୍ତି, ଏହା ହିଁ ହେଲା ମହାଲକ୍ଷ୍ମୀଙ୍କର ଶକ୍ତି। ଦେହଧାରୀ ଜୀବ ପାଖରେ ଭାଗବତୀ ଶକ୍ତିଙ୍କର ଏପରି ଚିତ୍ତ ବିମୋହନକାରୀ ଆଉ କୌଣସି ପ୍ରକାଶ ନାହିଁ। ଏ ଯେତିକି ସବୁ ଦେହଧାରୀ ଜୀବ ଅଛନ୍ତି ଏ ବିଶ୍ୱରେ, ଦେହଧାରୀ ଜୀବ କହିଲେ ଏଇଠି ଆମେ କେବଳ ମନୁଷ୍ୟକୁ ବୁଝିବା ନାହିଁ, ଏଠି ପ୍ରତ୍ୟେକ ପ୍ରାଣୀ ଜଗତକୁ ବୁଝିବାକୁ ପଡିବ। ଯୋଉମାନଙ୍କର ଗୋଟେ ବଡି ଅଛି, ଯୋଉମାନେ ଦେହଧାରୀ, ସେଇମାନଙ୍କ ପାଖରେ ମହାଲକ୍ଷ୍ମୀଙ୍କ ବ୍ୟତୀତ ଆଉ କୌଣସି ଏପରି ଗୋଟେ ଚିତ୍ତ ବିମୋହନକାରୀ ଆଉ କୌଣସି ପ୍ରକାଶ ନାହିଁ। ଅର୍ଥାତ୍ ସମସ୍ତେ ମହାଲକ୍ଷ୍ମୀଙ୍କ ଆଡ଼କୁ ଉନ୍ମୁକ୍ତ। ଏଇ ପର୍ଟିକୁଲାରଲି ଏଇ ଯୋଉ ଏମ୍ବଡାଇଡ ବିଙ୍ଗସ୍ ବା ଦେହଧାରୀ ଜୀବ, ତା ଉପରେ ମାଙ୍କୁ ଗୋଟେ ପ୍ରଶ୍ନ କରାହେଇଛି ଯେ କାହିଁକି ଏଠି ଶ୍ରୀ ଅରବିନ୍ଦ ଦେହଧାରୀ ଜୀବ କଥାଟି ବ୍ୟବହାର କରିଛନ୍ତି ବା ଏମ୍ବଡାଇଡ ବିଙ୍ଗସ୍ କଥାଟି କହିଛନ୍ତି। ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଯେ "Sweet Mother, I did not understand this. This is the power of Mahalakshmi and there is no aspect of the divine Shakti more attractive to the heart of embodied beings." ମୁଁ ଏଇ ଜିନିଷଟି ବୁଝିପାରିଲି ନାହିଁ ଯେ ଏଇ ଦେହଧାରୀ ଜୀବ ପାଖରେ ଆଉ କୌଣସି ଏପରି ଚିତ୍ତ ବିମୋହନକାରୀ ଆଉ କୌଣସି ପ୍ରକାଶ ନାହିଁ ମହାଲକ୍ଷ୍ମୀଙ୍କ ବ୍ୟତୀତ। ତା ମାନେ କଣ? ମା କହିଲେ, "That means man." ଦେହଧାରୀ ଜୀବ ମଣିଷକୁ ନିଶ୍ଚିତ ଭାବରେ ବୁଝେଇବ, ସେଟା perfect. It is another way of saying human beings upon the earth, beings upon earth. ଯେମିତି ଆମେ କହିବା ଯେ ଏଇ ପୃଥିବୀରେ ଥିବା ମନୁଷ୍ୟ ସତ୍ତା, ତାକୁ ବୁଝେଇବାକୁ ଯାଇ ଆଉ ଗୋଟେ ଭାଷାରେ କୁହାଯାଇଛି ଏମ୍ବଡାଇଡ ବିଙ୍ଗ। କିନ୍ତୁ there are also, it means animal also. ଏବଂ ଏଇଟା କେବଳ ମନୁଷ୍ୟକୁ ଯେ ବୁଝେଇବ ତା ନୁହଁ, ଏନିମଲ ମାନଙ୍କୁ ବି ବୁଝେଇବ। She is very, very loving towards animals and animals love her very much. ଯେତେବେଳେ ମା ରହୁଥିଲେ, ବିଶେଷ କରି ଆଫ୍ରିକାର ଯୋଉ ଆଲଜେରିଆ ଜଙ୍ଗଲରେ ଯେତେବେଳେ ସେ ଥିଲେ, ସେତେବେଳେ ପଶୁମାନଙ୍କ ସହିତ, ପ୍ରାଣୀ ଜଗତ ସହିତ ତାଙ୍କର ସମ୍ପର୍କ ବିଷୟରେ ଅନେକ ଜିନିଷ ଆମେ ଶୁଣିଛୁ। ଏବଂ ଯେତେବେଳେ ପଣ୍ଡିଚେରୀରେ ବି ରହୁଥିଲେ, ସେତେବେଳେ ଯୋଉ ବିଲେଇ ଗୋଟେ ସାଙ୍ଗରେ ଗୋଟେ କିକି କହିକି ବିଲେଇ ସାଙ୍ଗେ ବିଲେଇର ଗୋଟେ ବହି ବି ଅଛି। ଏବଂ ଏମିତିକି ଯୋଉ ସବୁ ଏନିମଲ ଗୁଡ଼ିକ ହାର୍ମଫୁଲ ବି, ସେଇମାନେ ବି ତାଙ୍କର ଯୋଉ ଆକର୍ଷଣ, ସେ ମହାଲକ୍ଷ୍ମୀଙ୍କର ଯୋଉ ଶକ୍ତି ରହିଛି, ସେଇ ପ୍ରେମଟିକୁ ସେଇଭଳି ଜୀବମାନେ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ସିଏ କେବଳ ଯେ ମଣିଷମାନଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ସେୟା ନୁହଁ, she is very, very loving towards animals and animals love her very much. ମା ଯେତେବେଳେ ପିଆନୋ ବଜାଉଥିଲେ, ଗୋଟେ ବେଙ୍ଗଟେ ଆସୁଥିଲା ଏବଂ କୁଆ କୁଆ କହିକି ଶବ୍ଦ କରୁଥିଲା।
ବାସ୍ତବରେ ଜଣେ ମନୁଷ୍ୟ ଭିତରେ ଯେତେବେଳେ ପ୍ରେମଟି ବାସ୍ତବରେ ଯୋଉ ବାସ୍ତବ ପ୍ରେମଟି ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ତାର ପରିବେଶ ଭିତରେ ସେଟା ପ୍ରତିଫଳିତ ହୁଏ। ତାର ଚତୁଃପାର୍ଶ୍ୱରେ ଯୋଉ ଜୀବଜନ୍ତୁ ମାନେ ଥିବେ, ସେଇମାନେ ବି ସେ ପ୍ରେମଟିକୁ ଅନୁଭବ କରନ୍ତି। ସେଥିପାଇଁ ଆମେ ଦେଖିଛେ ଯେ ଆଗରୁ ଋଷିମୁନି ମାନେ ଜଙ୍ଗଲ ଭିତରେ ବିନା ଅସ୍ତ୍ର ଶସ୍ତ୍ରରେ ବି ରହିଯାଉଥିଲେ, କିଛି ଅସ୍ତ୍ର ଶସ୍ତ୍ର ରଖୁନଥିଲେ, କିନ୍ତୁ ଜୀବଜନ୍ତୁ ମାନେ ତାଙ୍କୁ କିଛି ବି ପ୍ରଭାବ ପକଉନଥିଲେ। ଏବଂ ଏମିତି କୁହାଯାଏ, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଯାଇଥିଲେ ଜଣଙ୍କ ଆଶ୍ରମକୁ, ସେତେବେଳେ ତାଙ୍କୁ କୁହାଗଲା ଯେ ଆପଣ ସବୁ ରଖିଦିଅନ୍ତୁ, ଏଠି କିଛି ଆବଶ୍ୟକ ନାହିଁ ଅସ୍ତ୍ର ଶସ୍ତ୍ରର, କାରଣ ସେ ଦିବ୍ୟ ପ୍ରେମଟିକୁ ସେମାନେ ମଧ୍ୟ ଅନୁଭବ କରନ୍ତି। Even the most ferocious ones become very gentle with her. ଯେଉଁମାନେ ବହୁତ ଭୟଙ୍କର ଜୀବ ଗୁଡ଼ିକ, ସେଇମାନେ ମଧ୍ୟ ତାଙ୍କ ପାଖକୁ ଆସିଲେ ବହୁତ ଜେଣ୍ଟେଲ ହେଇଯାଆନ୍ତି, ଭଦ୍ର ହେଇଯାଆନ୍ତି। And that is why instead of using the words, ସେଇଥିପାଇଁ ଏଇଠି ଶ୍ରୀ ଅରବିନ୍ଦ ହ୍ୟୁମାନ୍ ବିଙ୍ଗସ୍ ନ କହିକି he has used embodied beings, beings with a body upon earth. ଏ ପୃଥିବୀରେ ଯୋଉମାନେ ବି ଦେହଧାରୀ ଜୀବ ଅଛନ୍ତି, ଯୋଉମାନେ ଭୟଙ୍କର, ଯୋଉମାନେ ଫେରୋସିୟସ୍ ଏନିମଲ ଗୁଡ଼ିକ ମଧ୍ୟ ତାଙ୍କରି ପ୍ରେମଟିକୁ ଅନୁଭବ କରିପାରନ୍ତି। ତେଣୁ ମହାଲକ୍ଷ୍ମୀଙ୍କ ଆଡ଼କୁ ସମସ୍ତେ ଉନ୍ମୁକ୍ତ, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ସିଏ ଭଲ ପାଆନ୍ତି। ତେଣୁ ଏଇଭଳି ଗୋଟେ ଚିତ୍ତ ବିମୋହନକାରୀ ଆଉ କୌଣସି ପ୍ରକାଶ ଏଇ ଦେହଧାରୀ ଜୀବ ପାଖରେ ନାହିଁ। ଯେମିତି ମାହେଶ୍ୱରୀ କଣ ହେବ ମନେ ହେଇପାରେ, ଯେପରି ମହେଶ୍ୱରୀ ଅତି ସ୍ଥିର, ଅତି ମହତ୍, ଅତି ଦୂର, ମହେଶ୍ୱରୀଙ୍କ ପାଖକୁ ଆମେ ଯେମିତି ପହଞ୍ଚି ପାରିବା ସେମିତି ଅନୁଭବ ହେଇପାରେ। Can appear too calm and great and distant, ସେ ଯେମିତି ବହୁତ ଦୂରରେ ଅଛନ୍ତି ଲାଗିବ। For the littleness of earthly nature to approach or contain her. Mahakali too swift and formidable for its weakness to bear. ଏବଂ ଯୋଉ ମହାକାଳୀଙ୍କ ବିଷୟରେ ପଢିଲେ ଆମେ, ସେ ମହାକାଳୀଙ୍କର ଯୋଉ ପ୍ରକୃତି ରହିଛି, ସେ ପ୍ରକୃତିଟି କିପରି, ତାଙ୍କର ଯୋଉ ପ୍ରାଖର୍ଯ୍ୟତା ରହିଛି ଏବଂ ପ୍ରଚଣ୍ଡତା ରହିଛି, ତାକୁ ଆମେ ସହ୍ୟ କରିପାରିବା ନାହିଁ, ଏମିତି ଅନୁଭବ ହେଇପାରେ। ମହେଶ୍ୱରୀ ଲାଗିପାରେ ବହୁତ ଦୂରରେ ଅଛନ୍ତି, ମହାକାଳୀଙ୍କର ପ୍ରାଖର୍ଯ୍ୟତା ଆଉ ପ୍ରଚଣ୍ଡତାକୁ ଆମେ ସହ୍ୟ କରିପାରିବାନି ଭଳିଆ ଲାଗେ, କିନ୍ତୁ ମହାଲକ୍ଷ୍ମୀଙ୍କ ଆଡ଼କୁ ସମସ୍ତେ ଆନନ୍ଦରେ ଓ ଆଗ୍ରହରେ ଉନ୍ମୁଖ। ମହାଲକ୍ଷ୍ମୀଙ୍କ ଆଡ଼କୁ ଆମେ ସମସ୍ତେ ଉନ୍ମୁକ୍ତ ହେଇଯାଇପାରିବା। କାହିଁକି? କାରଣ ଭଗବାନଙ୍କର ଉନ୍ମାଦକାରୀ ମାଧୁର୍ଯ୍ୟର ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିଦେଇଛନ୍ତି। ଗୋଟେ ମଧୁରତା ଅଛି, ଗୋଟେ ସୌନ୍ଦର୍ଯ୍ୟତା ଅଛି। ସେଇ ମଧୁରତାକୁ ଭଗବାନଙ୍କର ଯୋଉ ମାଧୁର୍ଯ୍ୟତା ରହିଛି, ସେ ତାକୁ ବିକୀର୍ଣ୍ଣ କରିଦେଇଛନ୍ତି। ସେଇଥିପାଇଁ all turn with joy and longing to the Mahalakshmi. ସେଥିପାଇଁ ମହାଲକ୍ଷ୍ମୀଙ୍କ ଆଡ଼କୁ ସମସ୍ତେ ଆଗ୍ରହରେ ଉନ୍ମୁକ୍ତ। For she throws the spell of the intoxicating sweetness of the divine. To be close to her is a profound happiness. ମହାଲକ୍ଷ୍ମୀଙ୍କର ନିକଟତର ହେବା ଏକ profound happiness, ଏକ ନିବିଡ଼ତମ ଆନନ୍ଦ। ଏଇଭଳି ଗୋଟେ ଆନନ୍ଦ ଅତ୍ୟନ୍ତ ଆପଣାର ଲାଗୁଥିବ, ଅତ୍ୟନ୍ତ ନିବିଡ଼ତମ ଲାଗୁଥିବ, ସେମିତି ଏକ ଆନନ୍ଦ ଏବଂ ହୃଦୟ ମଧ୍ୟରେ ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ଆମେ ଯୋଉ ମିରାକିଲ ଚାହୁଁଛୁ ଜୀବନରେ ଦେଖିବା ପାଇଁ, ବାସ୍ତବରେ ଜଣେ ଜଣକ ଭିତରେ ଯଦି ସେ ମହାଲକ୍ଷ୍ମୀ ଆସିଯାଆନ୍ତି ବା ତାଙ୍କୁ ଜଣେ ଅନୁଭବ କରେ, ତାହେଲେ ସେ ଦେଖିବ ତାର ଜୀବନ ଯାକ ହଉଛି ଗୋଟେ ଆଶ୍ଚର୍ଯ୍ୟମୟତାରେ ପରିଣତ ହବ। ଯଦି ମା ନଥାନ୍ତେ, ତାହେଲେ ଜୀବନଟି କଣ ଯେ ହେଇଥାନ୍ତା ତାର କିଛି ଠିକଣା ନାହିଁ। କିନ୍ତୁ ଯେତେବେଳେ ମା ଆସିଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଗତିପଥଟି ବଦଳିଯାଏ। ଏବଂ ଆପଣ 10 ବର୍ଷ, 15 ବର୍ଷ ମାଙ୍କୁ ଭଲ ପାଇକି ମାଙ୍କ ଜାଗାରେ କାମ କରିକି ତାପରେ ଦିନେ କୋଉଠି ଏକୁଟିଆ ବସିକି ଚିନ୍ତା କରିକି ଦେଖନ୍ତୁ ଯେ ଯଦି ମା ମୋ ଜୀବନରେ ଆସିନଥାନ୍ତେ, ଆଜି ମୁଁ କୋଉଠି ଥାନ୍ତି, କଣ କରୁଥାନ୍ତି।
କିଭଳି ଚିନ୍ତା ଭିତରେ ଥାଆନ୍ତି, କିଭଳି ଭାବନା ଭିତରେ ଥାଆନ୍ତି, ମୋର ଚେତନା କଣ ହେଇଥାନ୍ତା, ଚିନ୍ତା କରିକି ଦେଖିଲେ ଲାଗିବ ଜୀବନଟି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଜୀବନଟି ସମ୍ପୂର୍ଣ୍ଣ ଭାବରେ ଏକ ଆଶ୍ଚର୍ଯ୍ୟମୟତାରେ ପରିଣତ ହେଇଯାଇଛି। ସବୁ କିଛିକୁ ସେ ଧୀରେ ଧୀରେ ବଦଳେଇ ଦଉଛନ୍ତି। ଚିନ୍ତା, ଭାବନା, କର୍ମ, ଜୀବନ, ବନ୍ଧୁ, ସାଙ୍ଗ, ସବୁ କିଛିକୁ ସେ ଗୋଟେ ଉଚ୍ଚତର ଧାରାରେ ତିଆରି କରୁଛନ୍ତି। କାରଣ ହୃଦୟ ମଧ୍ୟରେ ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ସମଗ୍ର ଜୀବନ ଭିତରେ ଜଣେ ଅନୁଭବ କରିବ ଗୋଟେ ଆନନ୍ଦକୁ, ସମଗ୍ର ଜୀବନ ଭିତରେ ଜଣେ ଅନୁଭବ କରିବ ଗୋଟେ ପରମାଶ୍ଚର୍ଯ୍ୟମୟତାକୁ। ସୂର୍ଯ୍ୟଙ୍କ ଠାରୁ ଯେପରି ଆଲୋକ ନିଃସୃତ ହୁଏ, ସେହିପରି ତାଙ୍କଠାରୁ ଶ୍ରୀ ଶୋଭା ସ୍ନେହ ପ୍ରବାହିତ ହୁଏ। ଏଇ ସେଣ୍ଟେନ୍ସଟି ମଝିରେ ଥରେ ବି ବାହାରିଥିଲା, ବୋଧେ କ୍ୟାଲେଣ୍ଡରରେ ବାହାରିଥିଲା, କାହାର ମନେ ଥିବ କୋଉ ବର୍ଷର ଗୋଟେ କ୍ୟାଲେଣ୍ଡରରେ ଏଇ ଜିନିଷଟି ପ୍ରକାଶ ବି ହେଇଥିଲା। ଯେମିତି ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଲେ ଏଠି ଜୀବନ ସମ୍ଭବ ହୁଏ। ଯଦି ସୂର୍ଯ୍ୟଙ୍କର ଆଲୋକ ନ ରହିବ, ତାହେଲେ ଗଛଲତା ମାନେ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ, ଫଳମୂଳ ଫଳିବ ନାହିଁ, ପୁଷ୍ପ ଗଛରେ ଫୁଲ ଫୁଟିବ ନାହିଁ ଏବଂ ସମଗ୍ର ବିଶ୍ୱ ଭିତରେ ଜୀବନ ବି ସମ୍ଭବ ହେବ ନାହିଁ। ସୂର୍ଯ୍ୟଙ୍କ ଠାରୁ ଯେମିତି ଆଲୋକ ପାଇକି ସମଗ୍ର ଧରା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯାଏ, ଜୀବନର ସଞ୍ଚାର ହୁଏ, ସେମିତି ତାଙ୍କଠାରୁ ଶ୍ରୀ ଶୋଭା ଏବଂ ସ୍ନେହ ସବୁବେଳେ ପ୍ରବାହିତ ହଉଥାଏ। ସେମିତି ସୂର୍ଯ୍ୟଙ୍କ ଭଳି ଆଲୋକ ସେ ଆମକୁ ପ୍ରଦାନ କରୁଛନ୍ତି। Grace and charm and tenderness flow out from her like light from the sun. ତାଙ୍କଠାରୁ କୃପା, ତାଙ୍କଠାରୁ ଚାର୍ମନେସ୍ ଏବଂ ଟେଣ୍ଡରନେସ୍, ସ୍ନେହ, ଶୋଭା, କୃପା ସବୁ ପ୍ରବାହିତ ହଉଛି ସୂର୍ଯ୍ୟଙ୍କ ଠାରୁ ଆଲୋକ ପ୍ରବାହିତ ହେଲା ଭଳି। ଯେଉଁଠାରେ ତାଙ୍କର ପାଦ ସ୍ପର୍ଶ ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି କିମ୍ବା ତାଙ୍କ ସ୍ମିତହାସ୍ୟର ମାଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହେଇଯାଏ ଏବଂ ବନ୍ଦୀ ହୁଏ ଏବଂ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ଯାହାକୁ ସେ ଥରେ ଦେଖିଦିଅନ୍ତି, ଯୋଉଠାରେ ତାଙ୍କର ଦୃଷ୍ଟିଟିକୁ ସେ ନିବଦ୍ଧ କରିଦିଅନ୍ତି ଏବଂ ତାଙ୍କର ସ୍ମିତହାସ୍ୟର ମାଧୁରିମା ଢାଳି ଦିଅନ୍ତି। ମାଙ୍କ ମୁହଁଟିକୁ ଆପଣ ଥରେ ଦେଖିଛନ୍ତି, ମାଙ୍କର ହସ ହସ ମୁହଁଟିକୁ ଦେଖିଛନ୍ତି, ସିଏ ଆପଣଙ୍କୁ ଦେଖିଛନ୍ତି, ସେଇଠି ଆମର ଅନ୍ତରାତ୍ମା ବାନ୍ଧି ହେଇଯିବ ଏବଂ ବନ୍ଦୀ ହବ ଏବଂ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ତାଙ୍କର ହସ୍ତ ସ୍ପର୍ଶ, ତାଙ୍କ ହସ୍ତର ସ୍ପର୍ଶ ପରମାନନ୍ଦମୟ। ଏମିତି ଅନେକ ବ୍ୟକ୍ତି ଯେଉଁମାନେ କିଛି ଜାଣିନଥିଲେ, କିଛି ବୁଝିନଥିଲେ, କୋଉ ଗୋଟେ ସମୟରେ ହଠାତ୍ ମାଙ୍କର କୌଣସି ଏକ ଫଟୋଟିକୁ ସେମାନେ ଦେଖିଛନ୍ତି ଏବଂ ସେଇ ଯୋଉ ଆକର୍ଷଣ, ଥରେ ସେଇ ପରମ ସୌନ୍ଦର୍ଯ୍ୟମୟୀ ଦେବୀଙ୍କ ସହିତ ଯେତେବେଳେ ମନୁଷ୍ୟର ଏଇ ଅଜ୍ଞାନ ଜନିତ ଚକ୍ଷୁଟି ମଧ୍ୟ ତାଙ୍କ ସହିତ ଗୋଟେ ମିଳନ ହୁଏ, ସେତେବେଳେ ମଣିଷର ଅନ୍ତରାତ୍ମାଟି ବାନ୍ଧି ହେଇଯାଏ ଏବଂ ସେଇ ଜାଗାରେ ବନ୍ଦୀ ହୁଏ ଆଉ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ତାଙ୍କର ହସ୍ତ ପରମାନନ୍ଦମୟ। ଯେଉଁମାନଙ୍କ ଉପରେ ତାଙ୍କର ହସ୍ତର ସ୍ପର୍ଶ ରହିଛି, ବାସ୍ତବରେ ତାହା ସମଗ୍ର ଶରୀରକୁ ଗୋଟେ ଆନନ୍ଦରେ ଭରିଦିଏ। ସେଇ ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ମନ, ପ୍ରାଣ ଓ ଦେହକୁ ଶୋଧିତ ଏବଂ ମାର୍ଜିତ କରେ। ସେଇ ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ଆମର ମନକୁ, ଆମର ପ୍ରାଣକୁ, ଆମର ଦେହକୁ ଶୋଧିତ ଏବଂ ମାର୍ଜିତ କରେ। ଏବଂ ଏଇ ଦିବ୍ୟ ସ୍ପର୍ଶଟି କେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ପ୍ରାପ୍ତ ହେଇପାରେ, କେତେବେଳେ ଶୟନ ଅବସ୍ଥାରେ ସ୍ୱପ୍ନରେ ପ୍ରାପ୍ତ ହେଇପାରେ। ଏବଂ ସେଇ ଯୋଉ ସ୍ପର୍ଶ ଯେତେବେଳେ ପ୍ରାପ୍ତ ହୁଏ, ଆମର ମନ ପ୍ରାଣ ଦେହକୁ ସେ ଶୋଧିତ କରିଦିଏ ଏବଂ ମାର୍ଜିତ କରିଦିଏ। ଏବଂ ଯେଉଁଠାରେ ତାଙ୍କର ପାଦ ସ୍ପର୍ଶ କରେ, ସେଇଠାରେ ଚିତ୍ତୋନ୍ମାଦକାରୀ ଆନନ୍ଦର ସୁରଧୁନି ପ୍ରବାହିତ। ପଣ୍ଡିଚେରୀରେ ତାଙ୍କର ପାଦ ସ୍ପର୍ଶ କରିଛି ଏବଂ ସେଇଠି ବର୍ତ୍ତମାନ ଆମେ ଦେଖୁଛୁ ସେଇ ଯୋଉ ପରମ ଚିତ୍ତୋନ୍ମାଦକାରୀ ଆନନ୍ଦର ସୁରଧୁନି। ଯୋଉଠି ସିଏ ଆସିଲେ, ଯୋଉଠି ସିଏ ପ୍ରକାଶିତ ହେଲେ, ଯୋଉଠି ତାଙ୍କର ଜାଗ୍ରତ ଉପସ୍ଥିତି ରହିଲା, ସେଇଠି ଗୋଟେ ପରମ ଆନନ୍ଦ, ଗୋଟେ ଚିତ୍ତୋନ୍ମାଦକାରୀ ଆନନ୍ଦର ସୁରଧ୍ୱନି ସେଠି ପ୍ରବାହିତ ହୁଏ।
ଏବଂ ସେ ଜାଗାଟି ଯେମିତି ଅନେକ ଜାଗାର, ଆମର ଯେମିତି ଆତ୍ମାଟି ଆମ ଶରୀର ମଧ୍ୟରେ ରହିଥିବା ଯୋଗୁଁ ଆମେ ରହିଛୁ, ସେମିତି ପ୍ରତ୍ୟେକ ଜାଗାର ତା ଚାରିପଟର ଗୋଟେ ଆତ୍ମା ଭାବରେ ସେ ଜାଗାଟି ହୁଏ, ଯୋଉଠି ପ୍ରଭୁଙ୍କର, ଯୋଉଠି ମାଙ୍କର କୌଣସି ଉପସ୍ଥିତି, ଭୌତିକ ଉପସ୍ଥିତି ରହିଥାଏ। ତେଣୁ ଏମିତି ଗୋଟେ ସୌନ୍ଦର୍ଯ୍ୟମୟୀ ଦେବୀ ଆମ ପାଖରେ ଅଛନ୍ତି। ସେଥିପାଇଁ ମୁଁ କୁହେ ଯେ କିଛି ଲୋକମାନଙ୍କୁ ବୁଝେଇବାର ଦରକାର ନାହିଁ। ଥରେ ମାଙ୍କ ଫଟୋକୁ ପାଖକୁ ନେଇ ଆସନ୍ତୁ, ଥରେ ଯୋଉ ଆଶ୍ରମଟି କରାହେଇଛି ଯୋଉଠି ମାଙ୍କ ଫଟୋ ଅଛି ସେଠି ଆଣିକି ଥରେ ଦେଖେଇ ଦିଅନ୍ତୁ। ମା ନିଜେ ତା ଭିତରେ କ୍ରିୟା କରିବେ, ଆମକୁ କିଛି ଦରକାର ନାହିଁ ଯଦି ତା ଭିତରେ ଟିକେ ବି ରିସେପ୍ଟିଭିଟି ରହିଥିବ। ଗୋଟିଏ ପାରାଗ୍ରାଫ କେବଳ ଆମେ ଆଲୋଚନା କରିପାରିଲେ ପରବର୍ତ୍ତୀ ଜିନିଷଟିକୁ ଆଗଥର ପଢିବା। ଆଜି ଏତିକି କହିକି ମୁଁ ରହୁଛି। ଭାଇ ବି ବୋଧେ କଣ କହିବାର ଅଛି, ଏତିକି କହିକି ମୁଁ ରହୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍।